ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଆଉ ନୂଆ ଭିଡ଼ିଓରେ। ତ ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିବେନି, ଡେରି ନକରି ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲୁ ଆସିକି ମାଆଙ୍କ ଗେଟ୍ ସାମ୍ନାରେ। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିରରେ କେତେ ମାତ୍ରାରେ ଗହଳି ଅଛନ୍ତି। ଆଉ ଫୋନ୍ ତ ଆଲାଉ ନାହିଁ ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିର ଚାରିପଟୁ କେମିତି କ'ଣ ହେଇଛି ଆଉ ଯାତ୍ରା ପାଇଁ କ'ଣ ହେବାକୁ ଯାଉଛି ଆଗକୁ। ଚାଲନ୍ତୁ। ତ ମାଆଙ୍କ ମନ୍ଦିର ପଛପଟେ ମା ଅଗ୍ନି ରୂପରେ ଆବିର୍ଭାବ ହେଇଛନ୍ତି। ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ କେତେ ମାତ୍ରାରେ ଖରା ହିଁ ହେଉଛି ଆଉ ପୁରା ଗୋଡ଼ ପୁରା ଫୋଟକା ଭଳିଆ ଲାଗୁଛି ଚାଲିକି ଗଲାଠୁ। ତ ଆସନ୍ତୁ ଦେଖିବା ମାଆଙ୍କର ଅଗ୍ନି ରୂପ।
ତ ଆଇଜ୍ ଯାତ୍ରା ଷ୍ଟାର୍ଟ ହେଇନି, ଯାତ୍ରା ଷ୍ଟାର୍ଟ ହେବ କାଲିଠୁ, ପୁରା 9 ଦିନ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ କି ଭଳିଆ ଖରା ହେଉଛି। ଚାଲନ୍ତୁ ଯିବା।